ଧୀରେ ଧୀରେ ଆର୍ୟନର ବି ତାର ସ୍ୱାସ୍ଥ୍ୟ ଅବସ୍ଥା ବି ବଢ଼ିଆ ହେଇ ବସଲାନ। ଦେଖୁନ୍, ବସିଛେ ଆଉ ଆମେ ଆହାର ଭାତ ଏନ୍ ଦେଇଛୁଁ, ସେଟାକେ ଖାଇବାର୍ ଲାଗି ସେ ବସି ବସଲାନ, ହେ କି ନି? ହସୁଛେ ବି ଟିକେ ଟିକେ। ତ ଚାଲୁନ୍, ଆଜକା ଆହାର କେନ୍କେ ନେଇଗଲୁ, କେନ୍ତା କଲୁ। ଅଲରେଡ଼ି ଆମେ ତ କଟକ ବଡ଼ ମେଡ଼ିକାଲରେ ହିଁ ଅଛୁଁ। ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା, ଦେଖ୍ମା ଇନର୍ ହାଲଚାଲ। ଶୁଭ ସକାଳ ବନ୍ଧୁମାନେ। ତ ଚାଲୁନ୍, ଆଜିର ବ୍ଲଗ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ସକାଳୁ ସକାଳୁ ମୁଇଁ କ୍ୟାମେରା ଜଷ୍ଟ ମୋର୍ ଚାରିଆଡ଼ର ଦୃଶ୍ୟକେ ଜଷ୍ଟ କ୍ୟାପଚର୍ କଲି ଆଉ ଦେଖିଲି ସକାଳର ସିନ୍ଟା କେନ୍ତା ଅଛି। ଆଉ ଆମେ ଅଲରେଡ଼ି କଟକ ବଡ଼ ମେଡ଼ିକାଲରେ ମୋର୍ ଶଳାର ଟ୍ରିଟମେଣ୍ଟ ହଉଛେ, ସେଟା ଜାନିଛନ୍। ବାକି ଆମେ ଡକ୍ଟର କେୟାର ରୁମ୍ରେ ଅଲରେଡ଼ି ଭଡ଼ା ନେଇକିରି ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଚାଲ। ଗମଛା ନେ, ଗମଛା, ଗମଛା ଧର। ଆଉ ଆଜି ଆମେ ରେଡ଼ି ହେଇଗଲୁନ। କାଣା କର୍ମା ରେ? କାଣା କର୍ମା? ଯୋଗ କର୍ମୁ ଇହାଦେ। କାହିଁ ବେଲେ ତାର ଦେହ ମାନେ ସ୍ୱାସ୍ଥ୍ୟ ତ ବହୁତ ବିଗିଡ଼ି ଯାଇଛେ। ଆରୁ ଯୋଗ କଲେ ମତେ ଭରସା ଲାଗ୍ସି କି ଯୋଗ ମାଧ୍ୟମରେ ବି କିଛିଟା ସମାଧାନ ହେଇପାରବା, ଜଲ୍ଦି ତାର ସ୍ୱାସ୍ଥ୍ୟ ଉନ୍ନତି ହେବା। ତ ଚାଲ, ତୋର ପୋଜିସନ୍ ନେ। ତାହାକେ ମୁଇଁ ଆଇଲା ଦିନୁ ଡେଲି ଯୋଗ ଅଭ୍ୟାସ କରୁଛେଁ। ଆଉ ଅଭ୍ୟାସ ସେଥିର୍ ଲାଗି ବୋଲିକି ଦିନେ ଦିନେ ଶୋଇ ପଡ଼୍ସି। ଆଉ ପ୍ରାୟ ଆମେ ସବୁଦିନ ଡେଲି ଯୋଗ ତାର ସାଙ୍ଗେ କରୁଛେଁ। ପହଲା ଧ୍ୟାନ ସେ ଭଲସେ ବସ୍ ପହଲା, ମୁଇଁ ବି ତୋର ସାଙ୍ଗେ କରମି, ହେଲା। ତ ପୁରା ବ୍ୟାକଗ୍ରାଉଣ୍ଡ ସିଧା ରଖ, ହେଁ। ଚାଲ, ଷ୍ଟାର୍ଟିଂରୁ ଲମ୍ବା ଲମ୍ବା ନିଶ୍ୱାସ ନେ, ନିଶ୍ୱାସ ନେ, ଘିଚ ଆର୍ ଛାଡ଼, ଘିଚ ଆର୍ ଛାଡ଼। ହେଲା। ଚାଲ, ଷ୍ଟାର୍ଟ। ବଢ଼େଇ ଧ୍ୟାନରେ ରୁହ, ଯାହାକେ ଧ୍ୟାନ କରତି ଯେନ୍ ଭଗବାନଙ୍କୁ ଭଲ ଲାଗ୍ସି। ତାପରେ ଇଆଡ଼େ ଦେଖୁଛୁ, ହାତ କେନ୍ତା କର? ହଁ, ଇନର ଗଲା ହାତ ନିଶ୍ୱାସ ଘିଚ ଆରେ ନାକେ, ତାପରେ ଇ ଆଙ୍ଗୁଠିରେ ନିଶ୍ୱାସ ଛୁଟବୁ, ହେଲା। ତାପରେ ଯାଇକି ଛାଡ଼ବୁ, ଇଥୁ ଘିଚବୁ, ଇ ମୂଲା ଆଙ୍ଗୁଠିରେ ନାକେ ଛୁଟବୁ, ହେଲା। ଆଇଲୁ ସିଧାରେ, ହଁ, ଆଇଲୁ। ଏଟା ବନ୍ଦ କର, ସେଠୁ ଘିଚ ଫେରି। ସେଟା ବନ୍ଦ କରି ଏଥୁ ଛାଡ଼। ହଁ, ଦେଖ, କହେସନ୍ ଅନୁଲୋମ ବିଲୋମ, ହେଲା। ତୋର ବହୁତ କିଛି ପ୍ରୋବ୍ଲେମ ଏଥି ସଲ୍ଭ ହେବ। ବାକିଟା ନାଇଁ କଲେ ନାଇଁ କରବୁ, ଏଇଟା କିନ୍ତୁ ସବୁ କଲେ କରବୁ, ହେଲା। ଏଇଟା ପେସେଣ୍ଟ ବି କରବାର ଦରକାର। ଏନ୍ତା କଲୁ ବୋଲେ ତ ଜଲ୍ଦି ଜଲ୍ଦି ସେ ଠିକ୍ ହେଇଯିବ। ମେଡିସିନ ପତ୍ର ବି କାମ ଦେବା ଜଲ୍ଦି। ସବୁଦିନ କରବାର୍କେ ପଡୁଛି, କାଁ ହେଲେ ବୋଲେ ଇତାର ସ୍ୱାସ୍ଥ୍ୟ ଯଦି ଜଲ୍ଦି ଭଲ ହେବା ବୋଲେ ଆମକୁ ବି ଫାଇଦା ଅଛି, ଆମେ ବି ଇନ ବେଶୀ ଦିନ ନାଇଁ ରହୁ। ସେଥିର୍ଲାଗି ବୋଲି ଡେଲି କରାବାର୍କେ ପଡୁଛି।
ଚାଲ, ପାନି ବୋତଲ ଦେ ତ। ଚାଲ, ଜଲ୍ଦି ଚାଲ ହବ।
ଏବେ ତ ଆମକୁ ହସ୍ପିଟାଲରୁ ଡିସଚାର୍ଜ କରାହେଇଛେ।
ଆଉ ହେଥିର୍ଲାଗି ବୋଲି ଆମେ ବାହାରେ ଘର ଭଡ଼ାରେ ରହୁଛୁଁ। ଆଉ ଦେଖୁନ୍, ଆମ ହସ୍ପିଟାଲ ଭିତରେ ଯେନ୍ ଆହାର କେନ୍ଦ୍ର ଅଛେ, ସେ ଆହାର କେନ୍ଦ୍ରକେ ଏବେ ଭାତ ଆଉ ଡାଲି ନେଇଯାଉଛୁଁ। ଆଉ ସେଥିର୍ଲାଗି ବୋଲିକିରି ଟିକେ ସର୍ଟକଟ୍ ମାରୁଛୁଁ। କେତେ କିନ୍ଦ୍ରି ମଲ୍ଲିକିରି ଯିମୁ ଜ୍ୟୋତ୍ସ୍ନା ସାଙ୍ଗେ ଆଉ ଯାଏସୁଁ।
ଆମେ ଆଜକା କାହିଁ ଯାଉଛୁ ଜ୍ୟୋତ୍ସ୍ନା? ଆମେ ଆହାର ନିକେ ଭାତ ନେଇ ଯାଉଛୁ। କାଁ ହେଲେ ବେଲେ ଭାଇ, ଇଆଡ଼େ କଟକିଆ ସଲେ ପୁହେ ନାଇଁ କହେନ କହେବାର୍, ଗୁଟେ କଟକିଆ ଲାଗି କଟକ ବଦନାମ ହେଇଯାଉଛେ। ହୋଟେଲ ମାନଙ୍କୁ ଯେନ୍ତା ଖାନା ଦଉଛନ୍ ଜାଣା ଯେ ନାଇଁ କହନ। ଆର୍ ଏକରେ ଇମାନେ ଯେନ୍ ହିସାବେ ଗାଁଡ଼ ମାରୁଛନ୍ ରେ ଭାଇ, ନାଇଁ କହନ। କାଣା ହେ, ପୁରା ସତ୍ କଥା କହୁଛେ। ଆମର ଏରିଆକେ ଯିବେ ସମ୍ବଲପୁର, ଆମର ପଶ୍ଚିମ ଓଡ଼ିଶାରେ ଯେନ୍ତା ଖାନା ପିନା ଦେସନ୍ ଯେ ହୋଟେଲ ମାନଙ୍କୁ ହାତ ଚାଟି ଚାଟି ଖାଇବା। ଇନଟା ଖାଲି ସିଝାଟା ଆଲୁ ଉଲା ଏମିତିକିରି ପୁରା ପ୍ୟାନ୍ ଭଳିଆ ଜିନିଷ ହିଁ ଦଉଛନ୍। ଠିକ୍ ମାଫ କରବେ କଟକରୁ ଯଦି କେନ୍ ଭାଇ ଆମର ଭିଡ଼ିଓ ଦେଖୁଛନ୍ ବେଲେ, କାହେଲେ ବେଲେ ଭାଇ ଯେନ୍ଟା ସତ୍ ସେଟା ହିଁ କହୁଛୁଁ। ମୁଇଁ ହେନ୍ତା ସବୁଦିନେ ଗୁଟେ ଗୁଟେ କଟକିଆର ସାଙ୍ଗେ ମୋର୍ ତାଲମେଲ ଟିକେ ଭଲ୍ ନାଇଁ ରହବାର୍। କାହେଲେ ଇନର୍ ସବେ ଆଖଡ଼ିଆଟା ପାଖଡ଼ିଆଟା ମାନେ କିଛି ବୁଝନ୍ ନାଇଁ କିଛି ନାଇଁ ଏକ। ତାପରେ ଆମର ଇଆଡ଼ୁ ଯଦି ମାନେ ଯାଉଛନ୍ ବେଲେ ତାକର୍ ଭାଷା କହେବେ, ଆର୍ ଆମେ ଇନକେ ଆସିଲେ ଆମେ ସମ୍ବଲପୁରୀ କହିଲେ କ'ଣ ମଣ କରୁଛନ୍, କିଛି ନାଇଁ ବୁଝବାର୍। ହେଥିର୍ଲାଗି ଏକରେ ଖରାପ ଲାଗ୍ସି। ହେଥିର୍ଲାଗି ମୁଇଁ କଟକ ଆଇଲେ ବି ମୁଇଁ ମୋର୍ ଭାଷାକେ ହିଁ ସବୁବେଲେ ବଜାୟ ରଖ୍ସି। ସବୁ ଯାହିଁ ଗଲେ ସମ୍ବଲପୁରୀ ହିଁ କହେସି। ଏନ୍ତା ନାଇଁ ସେ ଯେ ମୁଇଁ ଇନର୍ ବୋଲି ଦେଖେଇହେମି ଆର୍ କଟକିଆ କହେମି, ଏଇଟା ବିଲକୁଲ ନାଇଁ। ନିଜର ମା ମାଟିକେ କେବେ ଭୁଲବାର୍ ଆମର ବିଲକୁଲ ହିଁ ନାଇଁନ। କାଁ ହେଲେ ବେଲେ ସମ୍ବଲପୁରୀ ଭାଷାରେ ଯେନ୍ ମଜା ଲାଗ୍ସି, କେହନି ଭାଷାରେ ହିଁ ସେଟା ମଜା ନାଇଁ ଲାଗେ। ଆର୍ ଆମେ ହସ୍ପିଟାଲର ପୟାଡ଼ୁ କରି ଯାଉଛୁଁ, ଇହାଦେ ଆହାର ନେଇକି ଯାଉଛୁଁ। ଆର୍ ଆହାରରେ କେନ୍ତା ଲମ୍ବା ଧାଡ଼ି କେନ୍ତା ଲାଗ୍ସି, କାଣା ହେସି ପୁରା ଦେଖ। ବେଗ୍ରେ ଧରିଛୁଁ ପୁରା ଗଲିଆ ଭଳିଆ। ମୁଇଁ ତ ଦିନେ ଦିନେ ଗମଚା କାଣା।
ଆର୍ କେନେ ଯାଇଥିବେ ବି ଠିକ ଆର ଆହାର କେନେ ଯାଇଥିବେ କି ଆଇଥିଲେ।
ହଁ, ଆହାରକେ ଯେନ୍ ଯେନ୍ ମାନେ କଟକ ହସ୍ପିଟାଲ ଆସିଛ, ଆହାର ନେଇକି ଖାଇଥିବ, ଦେଖିଥିବ କେନ୍ତା।
କଟକ ବୋଲି ବି ନେଇସି।
ହଁ, ସବୁ ଜାଗାରେ।
ସବୁ ଜାଗାରେ।
ବାକି କଟକରେ କେନ୍ତା କେନ୍ତା ତ ଦେଖିବେ ସେମାନେ, ହସ୍ପିଟାଲକେ ଆସିଲେ ଜାନିପାରବେ। ଆଉ ହୋଟେଲର କଥା ମାନେ କାଣା କହେମି, ନା କହେବାରଟା ଭଲ୍। ପୁରା 1.5-2 କିଲୋମିଟର ଆହାର ପଡ଼ିଯାଏସି। ଆଉ ସେଥିର୍ଲାଗି ବୋଲି ଆମକୁ କାଁ ହେଲା ହୋ, ମନ ଦୁଖୀ ବସିଛ? ଅଥା ଲାଗଲା? ହଁ, ଅଥା ଲାଗଲା ତ ବସିଛୁଁ। ହେଥିର୍ଲାଗି ଦେଖ, ଅଥା ଲାଗଲା ବସିଛୁଁ ଏଇ ଜାଗାରେ ଆମେ। ଆରୁ ପୁରା ହସ୍ପିଟାଲର ମେନ୍ ଗେଟ୍ ସାମ୍ନାରେ ହିଁ ବସିଛୁଁ। ଆର୍ କାଁ କରମୁ, ଦେଖୁଛୁଁ, ଫେର୍ ଟିକେ ଥାକମୁ, ପାଏନ୍ ପୁନି ଟିକେ ପିଇମୁ ଆର୍ ଫେର୍ ଆହାର ନେଇକି ଯିମୁ। ଆର୍ ମାତ୍ର 1 କିଲୋମିଟର ରହିଲା ଆହାରକେ ଯିବାର୍ ଲାଗି। ଆରୁ ଆମେ ଯେନ ବସିଛୁଁ, ଚାଲ ବ୍ୟାକ୍ କ୍ୟାମେରାରେ ମୁଇଁ ଆପଣମାନଙ୍କୁ ଦେଖେଇଦେମି।
ଏଇଟା ଆମେ ଚାଲତେ ଚାଲତେ ଆସ୍ଲୁ, ଅଥା ଲାଗଲା ହେଲେ ସେ ଯେନ୍ ସାମ୍ନା ଦେଖ ବଉଲ ଗଛଟେ ଦିଶୁଛେ ଡେବ୍ରି ସାଇଡ୍ ଆଡ଼େ, ଆଉ ଯେନ୍ ବସିଛନ୍ ଦିଟା। ଆଉ ସେ ଜାଗାକେ ଆମେ ଆସ୍ଲୁ ଆଉ ସେ ଜାଗାରେ ହିଁ ବସିଛୁଁ। ଆଉ ମେଡ଼ିକାଲର ଯେନ୍ ବି ଯାହା ବି ଦିଶୁଛେ କ୍ୟାମେରାରେ କ୍ୟାପଚର୍ କରିକିରି ଜଷ୍ଟ ଆପଣମାନଙ୍କୁ ଆମେ ଦେଖାବାର୍ ଲାଗି ଚେଷ୍ଟା କରୁଛୁଁ। ଆଉ ଏଇଟା ମେନ୍ ଗେଟ୍ର ସାମ୍ନା ସାମ୍ନିରେ ଆମେ ଅଛୁଁ। ଆଉ ଚାଲୁ, ମେନ୍ ଗେଟ୍ର ସାମ୍ନା ସାମ୍ନିରୁ କେନ୍ତା ଦିଶୁଛି ହସ୍ପିଟାଲ ମୁଇଁ ଦେଖେଇ ଦଉଛେଁ। ଏଇଟା ହଉଛେ ମେନ୍ ଗେଟ୍। ଆଉ ମେନ୍ ଗେଟ୍ର ଆମେ ଭିତର ଆଡ଼େ ଅଛୁଁ ଅଲରେଡ଼ି, ବାହାର ଆଡ଼ୁ ନାଇନ, ସେଥିର୍ଲାଗି ଏନ୍ତା ଦିଶୁଛେ। ମୁଇଁ ବାହାର ଆଡ଼ୁ ବି ଟିକେ ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଆଉ ଇହାଦେ କେନ୍ତା ନଜାରା କେନ୍ତା ଅଛି ହସ୍ପିଟାଲର ଦେଖୁନ୍। ଆଉ ଯେଉଁ ବାହାର ଆଡ଼ୁ ଟିକେ ଦେଖମା, ଏଇଟା ବାହାର ଆଡ଼ୁ ଅଛେ, ଏଇଟା ହୋଟେଲ ମାନେ ଅଛେ। ଆର୍ ଇଆଡ଼େ ଭାଇ ହୋଟେଲରେ ଯେନ୍ ଲୁଟା ଲୁଟସନ୍ ଯେ ନାଇଁ କହନ। ପୁରା ଖାଇଯିମି ବଲବ, କାଣା ଦାଏଲ୍ ଖାଇଲେ ପାଏନ୍ ଖାଉଛେଁ ବଲବ, ପାଏନ୍ ପିଉଥିଲେ ଦାଏଲ୍ ଖାଉଛେଁ, ନାଇଁ କହ, କିଛି ଟେଷ୍ଟ ହିଁ ନାଇଁନ। ଏ ହସ୍ପିଟାଲ ଦେଖ, ମେନ୍ ଗେଟ୍ SCB ଯେନ୍ଟା ଲେଖା ଶ୍ରୀରାମଚନ୍ଦ୍ର ଭଞ୍ଜ। ଆଉ ସେ ସାଇଡ଼୍ରେ ଯେନ୍ ବସିଛୁ ମୁଇଁ ଦେଖେଇ ଦଉଛେଁ, ସେ ହାତେ ଲାଲଟା ଦେଖୁନ୍, ଜ୍ୟୋତ୍ସ୍ନା ବସିଛନ୍ ଲାଲ ଡ୍ରେସ୍ଟେ ପିନ୍ଧିକରି, ତାଙ୍କର ପାଖକେ ବି ନଉଛେଁ ର। ଏଇଟା ଗୋଟେ ସଚେତନ ଲାଗି ସବୁବେଲେ ଗୋଟେ ବଡ଼ LED TV ଭଳିଆ ଗୋଟେ ଚାଲିଥିସିନ ଦିନ ରାତ। ଆଦେ ଜ୍ୟୋତ୍ସ୍ନା ବସିଛନ୍ ଗାଲେ ହାତ ଦେଇକରି, ଏ ଜାଗାରେ ଆମେ ବସିଥିଲୁ। ଆଦେ ଆମେ ଅଲରେଡ଼ି ଆହାର କେନ୍ଦ୍ରକେ ପଲେଇ ଆସିଲୁନୁ। ଆଉ ଦେଖ କେଡ଼େ ଲମ୍ବା ଲାଇନ୍, ମୁଇଁ ବବାକର ପଛାଡ଼େ ଅଛେଁ ଆଉ ଜ୍ୟୋତ୍ସ୍ନା କେନ୍ ଆଡ଼େ ଅଛନ୍ ମୁଇଁ ଦେଖାମି। ଆମେ ଦୁଇଟା ଲାଇନ୍ ଲମ୍ବିଛୁଁ, କାଁ ହେଲେ ବେଲେ ଜଣେ ବ୍ୟକ୍ତିକେ ଦୁଇଟା ହିଁ ମିଲ୍ ଇନୁ ଦିଆହେସି, ଆଉ ବେଶୀ ନାଇଁ ଦିଅନ୍। ସେଥିର୍ଲାଗି ବୋଲି ଆମେ ଦୁଇ ଜଣ ଲାଇନ୍ ଧରସୁଁ ଆଉ ଦୁଇ ଜଣ ହିଁ ନେଇକରି ଯାଏସୁଁ। ଏଇଟା ଗୋଟେ ଲମ୍ବା ଲାଇନ୍ ଅଛି। ଆଉ ଏଇ ଜାଗାରେ ହସ୍ପିଟାଲ ଇନ ଆକ୍ଚୁଆଲି ଦୁଇ ଭାଗ ହେଇକିରି ଅଛି। ଗୋଟେ ଆଚାର୍ଯ୍ୟ ହରିହର ଗୋଟେ ଅଛେ କ୍ୟାନ୍ସର ହସ୍ପିଟାଲ, ଆଉ ଗୋଟେ ସିଆଡ଼େ ଅଛେ SCB Shriramchandra Bhanja ବଡ଼ ମେଡ଼ିକାଲ। ବାକି ଗୋଟେ ମେଡ଼ିକାଲ ଦୁଇଟା, ହେନ୍ତା କିଛି କଥା ନାଇଁ ସେ। ବାକି କାଣା ହେସି କି ଯେନ୍ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ ଅଛେ, ସେ ଜାଗାରେ ଯେନ୍ ସବୁ ଆହାର କେନ୍ଦ୍ର ମାନେ ଅଛେ, ସେନ ବହୁତ ଭିଡ଼ ହେସନ୍। ଆଦେ ଜ୍ୟୋତ୍ସ୍ନା ବି ଲାଇନ୍ ଲମିଛନ୍।
ଆଉ ଇ ଜାଗାରେ ଟିକେ ମତେ କମ୍ ଭିଡ଼ ବାଗିର୍ ଲାଗ୍ସି ବୋଲେ ଆମେ ଦୁଇ ଲୋକ ଇ ଜାଗାକେ ହିଁ ଆଏସୁଁ। ଆର୍ ଆସାନୀ ସେ ଜଲ୍ଦି ଟିକେ ନେଇକିରି ଯାଏସୁଁ। ସେ ହସ୍ପିଟାଲର ଯଦି ଦେଖ୍ମା ବେଲେ ହେନୁ ଟିକେ ବହୁତ ବଡ଼ ଲାଇନ୍ ହେସି, ରୋଡ଼ରୁ ବି ଲୋକ୍ ଠିଆ ହେସନ୍। ଆଉ ଇନୁ ଟିକେ କମ୍ ଭିଡ଼ ହେସି, ହେଥିର୍ଲାଗି ଆମେ ଏଠାନ୍କେ ଆଏସୁଁ। ଆର୍ ଜ୍ୟୋତ୍ସ୍ନା ହ୍ୱାଇଟ୍ କଲର୍ର ଉଢ଼ିଛନ୍ ଦେଖ। ଆରୁ ଲାଇନ୍ରେ ଅଛୁଁ, ଟିକେଟ୍ ମାଗମୁ ଇହାଦେ, ଦୁଇ ଦୁଇଟା ଚାରିଟା ଟିକେଟ୍ ମାଗମୁ ଆର୍ ନେଇକି ଯିମୁ। ଭାଇ, ଯେନ୍ ହିସାବେ ଏଇ ଜାଗାରେ ଖାନା ପିନା ହୋଟେଲ ମାନଙ୍କୁ ବିକ୍ରି ହଉଛେ, ଗୁଟେ ଗୁଟେ ମିଲ୍କେ 60 ଟଙ୍କା 70 ଟଙ୍କା ନଉଛନ୍ ଠିକ୍, ହେଲେ କିଛି ଗୁଟେ ମାତ୍ରାରେ ଟେଷ୍ଟ ହିଁ ନାଇଁନ। ମୁଇଁ ଗୁଟେ ହୋଟେଲକେ ଗଲି ଆଉ ମୁଇଁ କହିଲି କି ଭାଇ, କାଁ ହେଲେ ଯେ ମାନେ ତମର ତୁନ୍ ଶାଗ୍ କିଛି ଟେଷ୍ଟ ନାଇଁ ଲାଗ୍ବା, ଏ ସବୁ ଏନ୍ତା କେନ୍ତା ପଇସା ତ ନଉଛ, ଏନ୍ତା ହିସାବରେ କେନ୍ତା ରନ୍ଧା ବଢ଼ା କରୁଛ ବୋଲିକିରି କହିଲି। ସେମାନେ କହିଲେ କି ନାଇଁ, ମେଡ଼ିକାଲର ଲୋକମାନେ ଖାଇ ଆସୁଛନ୍, ପେସେଣ୍ଟ ମାନେ ଖାଉଛନ୍ ତ ସେଥିର୍ଲାଗି ମିର୍ଚା ମସଲା କିଛି ନାଇଁ ଦେବାର୍, ଇଟା ନାଇଁ ଦେବାର୍, ଟିକେ କଡ଼ାକଡ଼ି କରି ନାଇଁ ରାନ୍ଧବାର୍ ବୋଲି କହେଲା। ଦେଖିଲା ବେଲେ ଖର୍ଚ୍ଚ ପାଏନ୍ କେହେନି ଜିନିଷ୍ ଟେଷ୍ଟ ନାଇଁ ଲାଗ୍ବାର୍। ଆଉ କହିଲି, ଆର୍ ସେଦିନ ହିଁ ଦେଖିଲି ଯେ ଦାଏଲ୍, ଇ ଦାଏଲ୍ ବେଲେ ତରକାରୀ ଗୁଟେରେ ଯେନ୍ ହିସାବେ ମିର୍ଚା ଲଗେଇଥିଲା ଯେ ନାଇଁ କହନ, ଖାଇ ନାଇଁ ପାରର୍। ଆରୁ କହୁଛନ୍ କି ମିର୍ଚା ନାଇଁ ଲଗା ହୁଏ, ମସଲା ନାଇଁ ଲଗା, ଛି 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 ଛି। ଆର୍ ହେଥିର୍ ଲାଗି ଆମେ ଆଦେ ଦାଏଲ୍ ଭାତ ଅଲରେଡ଼ି ଆନି ସାରିଲୁନୁ, ଏଇଟା ହିଁ ଖାଉଛୁଁ। ବାହାରୁ କେନୁ ହେଲା ନାଇଁ ହେଲା ଭଜା ଭୁଜି ଟିକେ ଘିନୁଛୁଁ ଆଉ ଖାଉଛୁଁ। ବାକି ପେସେଣ୍ଟ ସାଙ୍ଗେ ଦୁଇ ଲୋକ୍ ତିନ୍ ଲୋକ୍ ଯଦି ହେଇପାରବା ବୋଲେ ଜଣେ ଆହାରକେ ନେଇକିରି ଲାଇନ୍ ଲମେଇକିରି ଭାତ ଆନି ପାରବା, ନାଇଁ ହେଲେ ଭାଇ ହସ୍ପିଟାଲ କେସେ ପେସେଣ୍ଟକେ ଛାଡ଼ିକି ତ ଯାଇ ନାଇଁ ପାର। ଆର୍ ଜ୍ୟୋତ୍ସ୍ନା ଆସିଛନ୍, ଅଥା ହେଇଗଲେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତେ ଥିଲା, ଫେର୍ ଭେଟ ହେମା ନୂଆ ଗୋଟେ ବ୍ଲଗ୍ ଭିଡ଼ିଓ ନ। ବାପା ବି ଆସିଲେନ, ଗାଧଲେନ, ଆଜ ଆମେ ମିଶିକିରି ଖାଇମୁ। Bye bye.